ରୁହ ରୁହ, ଭିଡିଓ ଷ୍ଟାର୍ଟ କରୁଛି, ରୁହ ଟିକେ ହସି ଦିଏ ଆଗେ। ତ କାଇଁ ହସୁଛି? ମାନେ ଆକ୍ଚୁଆଲି ମତେ ଯେତିକି ହସ ଲାଗୁଛି, ସେତିକି ଗୋଟେ ଜିନିଷ ଖରାପ ବି ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗ୍ରୋ କଲା ବେଳକୁ ଗୋଟେ ଗୋଟେ ମୁଭି ଏତେ ବଡ଼ ବଡ଼ ସକ୍ସେସ୍ ଦେଲା ବେଳକୁ, ମାନେ ଯେତେବେଳେ କି ମାନେ ଏଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ମୁଭି ଏତେ ଟଙ୍କା ଇନକମ୍ କରୁନଥିଲା, ତ ବାକି ସେଇ ଭଳିଆ ଟାଇମରେ ଗୋଟେ ଗୋଟେ ମୁଭି ଏମିତିଆ ନେଇକି ଆସୁଛନ୍ତି, ଯେମିତିକି ରିସେଣ୍ଟଲି କିଛି ଦିନ ପୂର୍ବରୁ ଗୋଟେ ଆସିଥିଲା ଦର୍ପଣ ମୁଭି ଭାଇ। ତ ବାକି ଏଠି ସେଇ ସେମ୍ ଜିନିଷକୁ ରିପିଟ୍ କରାଯାଇଛି, କାହିଁକିନା ଭାଇ ଆର ଯେତେବେଳେ ଆନାଉନ୍ସମେଣ୍ଟ ଗୋଟେ ଆସିଥିଲା, ତ ବାକି ସେ ଭିଡିଓରେ ମୁଁ କୌଣସି ଆଙ୍ଗେଲରୁ ଜଜ୍ କରୁନଥିଲି। ତ ବାକି ବେଷ୍ଟ ୱିଶେସ୍ ବହୁତ ସାରା ଦେଇଥିଲି କି ଭାଇ ଫିଲ୍ମଟା ଆକ୍ଚୁଆଲି ପବ୍ଲିକଙ୍କ ସାମ୍ନାରେ ଭଲ ହେଇକି ଆସୁ। ସେଠି ମୁଁ ନା ହିରୋଙ୍କ ବିଷୟରେ କିଛି କହିଥିଲି, ନା ହିରୋଇନଙ୍କ ବିଷୟରେ କିଛି କହିଥିଲି, ସମସ୍ତଙ୍କୁ ଭରା ତାରିଫ କରିଥିଲି। ବଟ୍ ଟିଜର ଦେଖିଲା ପରେ ମୋ ଓପିନିଅନ ପୁରା ଟୋଟାଲ ଚେଞ୍ଜ ହେଇଯାଇଛି।
ये शब्द ही अपने आप में बहुत डरावना है।
ମାନେ ଆକ୍ଚୁଆଲି କରିବାକୁ କଣ ଚାହିଁଛ? ଓଡ଼ିଶାର ଶସ୍ତା ପୁଷ୍ପା ନା ଶସ୍ତା କାନ୍ତାରା?
खत्म, bye bye, tata, good bye.
ତ ମତେ ଲାଗିଲା ଯେ ମେକର୍ସ ମାନଙ୍କୁ ସାୟଦ ପୁଷ୍ପାର କପି କରିବାର ଥିଲା, ସେ ଯୋଉ ବାଟେ ବି ହେଇଯାଉ। ତ ବାକି ସେ ଏଠି ଷ୍ଟୋରିକୁ ଭାଇ କପି କରୁନାହାନ୍ତି, ବଟ୍ ସେଇ ଜଙ୍ଗଲର ଷ୍ଟୋରି ରଖୁଛନ୍ତି।
ଲାଡୋ।
ବଟ୍ କ୍ୟାରେକ୍ଟର ସେଇ ସେମ୍, ସ୍ଲିପର ପିନ୍ଧିଛି, ଲୁଙ୍ଗି ପିନ୍ଧିଛି, ହାତରେ କଟୁରୀ, ଦାଢି ଫାଡି, ଟୋଟାଲି ମାତ୍ରାରେ ଏତେ ମାତ୍ରାରେ ସେ କ୍ୟାରେକ୍ଟରକୁ କପି କରିବା କଣ ଦରକାର? ତ ବାକି ୱିକ୍ ପଏଣ୍ଟ କଣ, ନେଗେଟିଭ କଣ, କାହିଁକି ମୁଁ ଆଜି ଏ ଟାଇପର କଥା କହୁଛି, ସେ ସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ପୁରା ଭିଡିଓଟା ଫାଷ୍ଟ ଦେଖିବାକୁ ପଡିବ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଲାଡ ମୁଭିର ଟିଜର ମତେ କେମିତି ଲାଗିଲା, ଆଉ ଆକ୍ଚୁଆଲି ଏଇଭଳିଆ ମୁଭି କଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର? ତ ବାକି ସେ ସବୁ ବିଷୟରେ କଥା ହେବା। ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାରି ଡୋନେସନ ଭିଡିଓ କଣ କଟକ ଟୋଗା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସତ୍ୟଭାମା ସିନେ ପ୍ରଡକ୍ସନ ପ୍ରେଜେଣ୍ଟ ମୁଭି ଆସିବା ଯାଉଛି, ଯାହାର ନାଁ ରଖାହେଇଛି ଲାଡ଼। ଆଉ ଏଠି ଆପଣମାନଙ୍କୁ ଷ୍ଟାରକାଷ୍ଟ ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ ହବାକୁ ଯାଉଥିବା ହିରୋ ମାନେ ସେ କଣ ଲେଖିଛନ୍ତି ଭାଇ, ଦ ରିଏଲ ଓଜି ଷ୍ଟାର। ମାନେ ନର୍ମାଲି ଲେଖିଥିଲେ କଣ ନାଁଟା ଭଲ ଲାଗିନଥାନ୍ତା? ତ ବାକି ଏତେ ଇଏ କରିକି ଲେଖିବାର ରିଜିନ୍ କଣ ଭାଇ? ମତେ ଏଇଟା ଜମା ବି ଭଲ ଲାଗିଲାନି। ତା ସାଙ୍ଗରେ ଏଠି ଟିଜର ଥିଲା ନା ଭାଇ ଏଇଟା କଣ ଥିଲା, ମୁଁ ଟୋଟାଲି ଭାଇ ବୁଝିପାରିଲିନି ଭାଇ ଇଏ କଣ ଚାଲିଛି। ମାନେ ଏଠି ଟିଜର ଚାଲିଛି ନା ହିରୋର ଇଣ୍ଟ୍ରୋଡକ୍ସନ ଭିଡିଓ ଏଠି ଚାଲିଛି ଭାଇ, ମୁଁ ଜମା ବୁଝିପାରିଲିନି। ତ ବାକି ସମସ୍ତଙ୍କ ପାଟିରେ ଗୋଟେ ଜିନିଷ ଥିଲା, ଯଦି ଲାଡ଼ ଥାନ୍ତା ଏମିତି ହେଇଥାନ୍ତା, ଲାଡ଼ ଥିଲେ ହେଇପାରିନଥାନ୍ତା,
ଏଠି ଲାଟ ନାହିଁ ବୋଲି ତମେ ମାନେ ଆମ ସାଙ୍ଗରେ ଏମିତି ଅତ୍ୟାଚାର କରୁଛ।
ଲାଡ଼ ଥିଲେ ତମ ନାମ ପାଖକୁ ଆସିନଥାନ୍ତା। ବାକି ଲାଷ୍ଟକୁ ଆସୁଛି ଲାଡ଼।
ସିଏ ଆମ ଗାଁର ମଉଡ଼ମଣି ଲାଡୋ।
ଆଉ ଲାଡ଼ ଆସିଲା ବେଳକୁ ଭାଇ କୋଉ ଟାଇପର ଆସୁଛି ଭାଇ, ସେଠି ଯାହାକି ବହୁତ ସାରା ମିଷ୍ଟେକ୍ ଥିଲା। ଲାଡ଼ ଯିଏକି ଜଙ୍ଗଲରେ ରହୁଥିବା ଆଦିବାସୀ ମାନଙ୍କ ଭିତରୁ ଜଣେ, ତା ପାଖରେ ବୁଲେଟ ଖାସ କରି ଆସିଲା କୋଉଠୁ? ଠିକ ଅଛି, ନୋ ଡାଉଟ ତମେ ବୁଲେଟ ନେଇ ଆସିଲ, ବାକି ଲାଡ ଯଦି ବି ତମେ ଲେଖିଦେଲ, ଲାଡ ତଳେ ଇଂଲିଶ ଲେଟରରେ ଲେଖିବାର ମାନେ କଣ ମୁଁ ଜାଣିପାରିଲିନି। ମାନେ ଇଂଲିଶ ଲେଖା କୋଉଠୁ ଆସିଲା?
और अभी तो रुको, क्लाइमैक्स अभी बाकी है।
ତ ମୁଭିର ନାଁ ରଖିଛ ଲାଡ଼ ମାଟିର ମଣିଷ। ତ ବାକି ମୋ ହିସାବରେ ଥିଲା ଏଠି ସବୁ ଜିନିଷ ତମେ ଓଡ଼ିଆ ୱେରେ ପ୍ରେଜେଣ୍ଟ କରିଥାନ୍ତ, ବାକି ସେ ତଳେ ଇଂଲିଶ ଲେଖା ମତେ ଜମା ବି ଭଲ ଲାଗିଲାନି। ବାକି ଟିଜରରେ ଯେତେ ସାରା ଗ୍ରାଫିକ୍ସ ୟୁଜ୍ କରାଯାଇଛି, ତ ବାକି ସେ ସବୁ ଯାକ ଗ୍ରାଫିକ୍ସ ଆଖିକୁ ଜଣା ପଡୁଛି କି ଗ୍ରାଫିକ୍ସ ଟାଇପର, ଓରିଜିନାଲ ଜମା ବି ମତେ ଜମା ବି ଜଣା ପଡ଼ିଲାନି। ସେ ନିଆଁଠୁ ନେଇକି ଯେତେ ସାରା ଜାଗାରେ ନିଆଁର ଇଫେକ୍ଟ ୟୁଜ୍ କରାଯାଇଛି, ମାନେ ନିଆଁ ଜଳା ହେଇଛି, ସେ ସବୁ ଜିନିଷ ଗ୍ରାଫିକ୍ସଟା ଜଣା ପଡୁଛି ଆଖିକି, ତ ବାକି ଭଲ ଲାଗୁନି। ଆଉ ତା ସାଙ୍ଗରେ ଗୋଟେ ଗୁଣିଆକୁ ପ୍ରେଜେଣ୍ଟ କରାଯାଇଛି, ତ ସେ ଗୁଣିଆର ବ୍ୟାକଗ୍ରାଉଣ୍ଡ ବି ସବୁ ଯାକ ଗ୍ରାଫିକ୍ସରେ ତିଆରି କରାଯାଇଛି। ତ ବାକି ସେ ସେଟ୍ଟାକୁ ବି ଯଦି ଓରିଜିନାଲ ୱେରେ ତିଆରି କରିଥାନ୍ତେ, ତ ବାକି ମତେ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ତା ସାଙ୍ଗରେ ହିରୋଙ୍କ ଉପରକୁ ଯଦି ଆସିବା, ମୁଁ ହିରୋକୁ ଜମା ବି କ୍ରିଟିସାଇଜ କରୁନି ଭାଇ, ଜମା ବି କହୁନି, ବଟ୍ ହିରୋ ଯେମିତି ଟିଜରରେ ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ତ ବାକି ମାନେ ହିରୋଙ୍କର ଯୋଉ ଗୀତଟି ଆସିଛି ନା ଗୀତରେ ଡ୍ୟାନ୍ସ ଷ୍ଟେପ୍ ମତେ ଭଲ ଲାଗିଲା ନା ହିରୋଙ୍କର ଚାଲି ମତେ ସେଇ ଟାଇପର ଲାଗୁଛି। ତ ବାକି ନିଜକୁ ପ୍ରେଜେଣ୍ଟ ସେ ଠିକ ସେ କରିପାରୁନାହାନ୍ତି।
ବିମାନରେ ତାକୁ ବସେଇବା।
ଲୁକ୍ସ ହିସାବରେ ଆମେ କହିପାରିବାନି ଯେ ଖାଲି ଲୁକ୍ସଟା ଭଲ ନାହିଁ ବୋଲି ଗୋଟେ ହିରୋ ହେଇପାରିବେନି। ତ ବାକି ତେଲୁଗୁରେ ବହୁତ ସାରା ଏମିତି ଆକ୍ଟର ଅଛନ୍ତି ଯୋଉମାନଙ୍କର ଲୁକ୍ସ ଭଲ ନୁହଁ, ବଟ୍ ତାଙ୍କ ଆକ୍ଟିଂ ଲେବୁଲ ବହୁତ ହି ଭଲ। ତ ବାକି ଏଠି ଟିଜରରେ ତାଙ୍କର ଗୋଟେ ସିଙ୍ଗିଲ ଭଏସକୁ ବି ୟୁଜ୍ କରାଯାଏ। ତ ବାକି ଆକ୍ଟିଂ ଲେବୁଲ କ'ଣ ହେଇଥିବ, ସେଟା ଟ୍ରେଲର ଆସିଲେ ହିଁ ଆପଣ ଜଣାପଡ଼ିବ। ତ ବାକି ମୋ ହିସାବରେ ଏଠି ବହୁତ ମାତ୍ରାରେ ପୁଷ୍ପାକୁ କପି କରିବା ପାଇଁ ଚେଷ୍ଟା କରାଯାଇଛି। ଟ୍ରକ୍ ସେମିତି ନିଆଯାଇଛି ପୁଷ୍ପା ଟାଇପର, ପୋଲିସର କ୍ୟାରେକ୍ଟର ସେମିତି ଅଛି, ଲୁଙ୍ଗି ଅଛି, ସ୍ଲିପର ଅଛି, କଟୋରୀ ଅଛି, ପୁରା A to Z ସେ ପୁଷ୍ପାର କ୍ୟାରେକ୍ଟରକୁ କପି କରିବା ପାଇଁ ଏଠି ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି। ତ ବାକି ଦେଖାଯାଉ ଫିଲ୍ମ କେତେବେଳେ ଆସିବ। ତ ଏବେ ମେକର୍ସ ମାନଙ୍କୁ ମୁଁ ଗୋଟିଏ ଜିନିଷ ବୁଝେଇବାକୁ ଚାହିଁବି, ଯୋଉଟାକି ପୁଷ୍ପା ହିଟ୍ ହବାର ରିଜିନ୍ କ'ଣ। ତ ବାକି ଆଲ୍ଲୁ ଅର୍ଜୁନକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରାଯାଇଥାନ୍ତା ତେଲୁଗୁ ଇଣ୍ଡଷ୍ଟ୍ରି ତରଫରୁ, ତ ବାକି ସେ ଯଦି ଏଇ କ୍ୟାରେକ୍ଟରରେ ଆସିଥାନ୍ତେ, କ'ଣ ପବ୍ଲିକ ତାକୁ ସେଇ ଟାଇପର ଭଲ ପାଇବା ଦେଇଥାନ୍ତେ?
ନାଇଁ।
ଆମେ ଜାଣିଥିଲୁ ସେ ଆଲ୍ଲୁ ଅର୍ଜୁନ, ତ ସେଥିପାଇଁ ହିଁ ସିଏ ନିଜକୁ ଗୋଟେ ଅଲଗା ଗେଟଅପରେ ନେଇକି ଆସିଲେ ବୋଲି ହିଁ ପବ୍ଲିକ ତାକୁ ଦେଖିଲେ ଆଉ ପବ୍ଲିକ ତାକୁ ସପୋର୍ଟ କଲେ। ତ ବାକି ଯଦି ଗୋଟେ ନ୍ୟୁ କମର ନିଜକୁ ଏଇ ଟାଇପର ପ୍ରେଜେଣ୍ଟ କରିବ ମୁଭିରେ, ତ ବାକି ପବ୍ଲିକ କ'ଣ ତାକୁ ଟଙ୍କା ଖର୍ଚ୍ଚ କରି ଯାଇ ଦେଖିବେ?
ନାଇଁ।
ବଟ୍ ୟା ମାନେ ନୁହଁ ଯେ ଭାଇ ଟୋଟାଲ ଟିଜରରେ ମତେ ସବୁ ଜିନିଷ ନେଗେଟିଭ ଲାଗିଲା। ତ ବାକି ପଜିଟିଭରେ ମତେ ଦି ତିନିଟା ଜିନିଷ ଲାଗିଲା, ଯୋଉଟା କି ଥିଲା ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ତ ବାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପୁରା ମୋର ସିରିୟସଲି ଗୁଜବମ୍ସ ଆଣି ଦଉଥିଲା, ଶୁଣିବାକୁ କାନକୁ ବହୁତ ୟୁନିକ୍ ଆଉ ବହୁତ ହି ଜବରଦସ୍ତ ଲାଗୁଥିଲା। ଆଉ ତା ସାଙ୍ଗରେ ଡିଓପି ଯିଏ କରୁଛନ୍ତି ଭାଇ, ନୋ ଡାଉଟ୍ ସେ ବହୁତ ହି ସୁନ୍ଦର ସୁନ୍ଦର ଆଙ୍ଗେଲ, ବହୁତ ସୁନ୍ଦର ସୁନ୍ଦର ସଟ୍ ସବୁ ଲଗାଉଛନ୍ତି। ତ ବାକି ଦେଖିବାକୁ ଆଖିକି ଭଲ ଲାଗୁଛି, ବଟ୍ କ୍ୟାରେକ୍ଟର ଯେତେବେଳେ ଆସୁଛି ସାମ୍ନାକୁ, ତ ବାକି ସେଠି ନିଜକୁ ସେ ପ୍ରେଜେଣ୍ଟ ଯେହେତୁ ଠିକ ସେ କରିପାରୁନାହାନ୍ତି, ତ ବାକି ସେଇଠୁ ଆଖିକୁ ଖଟକା ଲାଗୁଛି। ଆଉ ତା ସାଙ୍ଗରେ ଚୌଧୁରୀ ଜୟପ୍ରକାଶଙ୍କ କ୍ୟାରେକ୍ଟର ଭାଇ ମତେ ବହୁତ ବଢିଆ ଲାଗିଲା। ତାଙ୍କର ଯୋଉ ଗୋଟିଏ ଡାଇଲଗ ଅଛି,
ମୋ ପଇସାରେ ମଉଜ ମାନେ ମରଣ।
ଦେଖିବାକୁ ତାଙ୍କ ଆଖିର ଏକ୍ସପ୍ରେସନ ଦେଖିବାକୁ ସେ ଆକ୍ଚୁଆଲି ବହୁତ ହି ଭଲ ଲାଗୁଛନ୍ତି। ଆଉ ତା ସାଙ୍ଗରେ ଅଶ୍ରୁ ମୋଚନ ବି ଏଠି ପ୍ରେଜେଣ୍ଟ କରିଛନ୍ତି ନିଜକୁ। ତ ବାକି ଅଶ୍ରୁ ମୋଚନଙ୍କର ଡାଇଲଗ ଡେଲିଭରି ମତେ ଟିକେ ଆକ୍ଟିଂ କଲା ଟାଇପର ଲାଗିଲା।
ଏଇ ମାଟିର ମଣିଷ ଆମେ, ଏଇ ମାଟିରେ ଜନ୍ମ ନେଇଛୁ, ଏଇଠି ମରିବୁ।
ମାନେ ନ୍ୟାଚୁରାଲ ଫିଲ୍ ଦେଲା। ତ ବାକି ଆସ୍ତେ ଆସ୍ତେ ଯେହେତୁ ତାଙ୍କୁ କମ୍ କାମ ମିଳୁଛି, ତ ବାକି ସେ ନିଜ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରିପାରୁନାହାନ୍ତି। ତ ବାକି ଯଦି ବହୁତ ସାରା ମୁଭିରେ ତାଙ୍କୁ କଣ୍ଟିନ୍ୟୁସଲି କାମ ମିଳିବ, ତ ବାକି ସିଏ ବି ନିଜ ଉପରେ ଏକ୍ସପେରିମେଣ୍ଟ କରିକି ନିଜକୁ ବି ଆହୁରି ଡେଭଲପ କରିପାରିବେ। ତ ଏବେ ଆପଣମାନଙ୍କର ଓପିନିଅନ ମତେ ଭାଇ ଜାଣିବାର ଅଛି, ତ ସେଥିପାଇଁ କମେଣ୍ଟ ବକ୍ସ ଭାଇ ଖାଲି ପଡ଼ିଛି କି ଆପଣମାନଙ୍କୁ କେମିତି ଲାଗିଲା ଲାଡୋର ଟିଜର। ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ତ ତା ସାଙ୍ଗରେ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କର, ଭିଡ଼ିଓଟାକୁ ସେୟାର କରି ଭାଇ ଚାରିଆଡ଼େ ବିଛେଇ ଦିଅ। ଆଉ ବାକି ଦେଖିବା କେବେ ଆସୁଛି ମୁଭି ଆମମାନଙ୍କ ସାମ୍ନାକୁ। ଆଉ ଆପଣମାନେ କ'ଣ ଆପଣମାନଙ୍କର ମୂଲ୍ୟବାନ ଟଙ୍କା ଖର୍ଚ୍ଚ କରିକି ଲାଡୋ ଫିଲ୍ମକୁ ଦେଖିବେ? ଠିକ ଅଛି, ତା ପାଇଁ ଆପଣମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ? କମେଣ୍ଟ ବକ୍ସ ମୋତେ କମେଣ୍ଟ କରିବାକୁ ପଡ଼ିବ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.